ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ମିଳୁଛି ମହାତ୍ମା ଗାନ୍ଧୀ। ଆଉ ଆମ ରାଜ୍ୟର ନାଁ କ'ଣ? ଛାତ୍ର କହୁଛନ୍ତି ଢେଙ୍କାନାଳ। ଛାତ୍ର ତ ଛାତ୍ର, ପ୍ରଧାନ ଶିକ୍ଷକ ମଧ୍ୟ ଜାଣିନାହାନ୍ତି କିଏ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ କିଏ ଆମ ରାଜ୍ୟପାଳ। ଏଭଳି ଦୟନୀୟ ଶିକ୍ଷା ବ୍ୟବସ୍ଥା ରାଜ୍ୟର ଆଦିବାସୀ ଇଲାକାରେ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଏକୁଲ ଗ୍ରାମ କଥା। ଆଦିବାସୀ ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷା ଲାଭ କରୁଛନ୍ତି ପରଖିବା ଲାଗି କନକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଏକୁଲ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଆଦିବାସୀଙ୍କ ଉନ୍ନତି ଓ ପ୍ରଗତି ଲାଗି ଅଜସ୍ର ଅର୍ଥ ବ୍ୟୟ କରୁଥିବା ଡିଣ୍ଡିମ ପିଟୁଛନ୍ତି ଓଡ଼ିଶାର ନବୀନ ସରକାର। ହେଲେ ପ୍ରକୃତରେ କେତେ ଉନ୍ନତ ହେଉଛନ୍ତି ଆଦିବାସୀ? ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଏକୁଲ ଗାଁ। ଦୁର୍ଗମ ପାହାଡ଼ ଜଙ୍ଗଲ ଭିତରେ ଥିବା ଏହି ଗାଁରେ ରହୁଛନ୍ତି 60ଟି ଆଦିବାସୀ ପରିବାର। ସେମାନଙ୍କ ପିଲାମାନେ କିଭଳି ଶିକ୍ଷା ଲାଭ କରୁଛନ୍ତି ତାହା ଜାଣିବାକୁ କନକ ନ୍ୟୁଜ୍ ଟିମ୍ ଯାଇଥିଲା ଏକୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 78। ଦୁଇଟି ଗୃହରେ ଆଠଟି ଶ୍ରେଣୀକୁ ବିଭକ୍ତ କରାଯାଇ ପିଲାଙ୍କୁ ପଢ଼ାଯାଉଛି ପାଠ। ତିନି ଜଣ ଶିକ୍ଷକଙ୍କ ଭିତରୁ ପାଳି କରି ଜଣେ ଆସିଲେ ଦୁଇ ଜଣ ଆସନ୍ତି ନାହିଁ। ପ୍ରଧାନ ଶିକ୍ଷକ ମାସରେ ମାତ୍ର 2 ଦିନ ଆସନ୍ତି। ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢୁଥିବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଆମେ ପଚାରିଥିଲୁ କିଛି ପ୍ରଶ୍ନ, ମାତ୍ର ପିଲାମାନେ ଥିଲେ ନିରୁତ୍ତର। ଜଣେ ଅଷ୍ଟମ ଛାତ୍ର କି ଉତ୍ତର ଦେଲା ଶୁଣନ୍ତୁ।
ଆମ ରାଜ୍ୟ ନାଁ କ'ଣ କହିଲୁ? ଆଉଥରେ କହିଲୁ, ରାଜ୍ୟ ନାଁଟା ଯୋଉ କହୁଥିଲି ନା ମ?
ଢେଙ୍କାନାଳ।
ଢେଙ୍କାନାଳ। ଆଚ୍ଛା, କିଏ ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କହୁନୁ, କହ। ହଁ, ଏ କହୁଥିଲୁ ବା, କହ। ମୁଖ୍ୟମନ୍ତ୍ରୀ କିଏ କହିଲୁ? କହ କହ, ଭୟ କରନି, କହ। ହଁ, ଆରେ ଠିକ କହିଥିଲୁ, କହ। ହଁ।
ମହାତ୍ମା ଗାନ୍ଧୀ।
ହୁଁ, ଜୋରେ କହ।
ମହାତ୍ମା ଗାନ୍ଧୀ।
ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାଣିନାହାନ୍ତି ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ କିଏ। ରାଜ୍ୟର ରାଜ୍ୟପାଳଙ୍କ ନାଁ ମଧ୍ୟ ଭୁଲ କହୁଛନ୍ତି।
ଭାରତର କିଏ ଅଛନ୍ତି ରାଷ୍ଟ୍ରପତି?
ରାଷ୍ଟ୍ରପତି ହେଉଛନ୍ତି ଏଇ ଯୋଉ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏଇ ଯୋଉ
ଆଉ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ରାଜ୍ୟପାଳ କିଏ ଅଛନ୍ତି ଆମର ଓଡ଼ିଶାର?
ରାଜ୍ୟପାଳ କି ରାମେଶ ରାଓ।
ହେଲେ ଦୋଷ ଦେଉଛନ୍ତି ପିଲାମାନେ ପାଠ ପଢୁନାହାନ୍ତି, ପୁଷ୍ଟିହୀନତା ଯୋଗୁଁ ସେମାନଙ୍କ ସ୍ମରଣ ଶକ୍ତି ହ୍ରାସ ପାଉଛି। ମଧ୍ୟାହ୍ନ ଭୋଜନ ରୋଷେଇ ଲାଗି ପିଲାମାନଙ୍କୁ ବଡ଼ ବଡ଼ ହଣ୍ଡାରେ ପାଣି ବୋହିବା ଲାଗି ଶିକ୍ଷକ ବାଧ୍ୟ କରୁଛନ୍ତି। ଢେଙ୍କାନାଳ ସାଂସଦ ତଥାଗତ ବାବୁ ତାଙ୍କ ଚାରୋଟି କାର୍ଯ୍ୟକାଳ ଭିତରେ କେବେ ହେଲେ ଏହି ଅଞ୍ଚଳ ପରିଦର୍ଶନ କରିନାହାନ୍ତି। ବିଜେଡି ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ପର୍ଜଙ୍ଗ ବିଧାୟକ ଏହି ଆଦିବାସୀଙ୍କୁ କେବେ ହେଲେ ଆଡ଼ ଆଖିରେ ଦେଖୁନଥିବା ଯୋଗୁଁ ବିକାଶ ସେମାନଙ୍କଠାରୁ ବହୁ ଦୂରରେ। କୌଣସି ଶିକ୍ଷା ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ସ୍ଥାନକୁ ଯାଉନଥିବାର ସୁଯୋଗ ନେଉଛନ୍ତି ଶିକ୍ଷକମାନେ।
ଆମେ ଶିକ୍ଷା ଦେଲେ ବି ସୁଦ୍ଧା ସେ ରିସିଭ କଲେ ବି ସୁଦ୍ଧା ଭୁଲି ଯାଉଛନ୍ତି।
ମାନେ କାରଣ କ'ଣ? ତ ସେମାନଙ୍କୁ ଖାଦ୍ୟ ଦିଆଯାଉନି? ମିଡ୍ ଡେ ମିଲ୍ ଠିକରେ ଦଉନାହାନ୍ତି?
ମିଡ୍ ଡେ ମିଲ୍ ଦିଆହଉଛି। ଘରେ ପଚାରି ଆସିଲେ କ'ଣ ଖାଇ ଆସିଛୁ ନା ଭାତ ଲୁଣ ଖାଇ ଆସିଛୁ, ଭାତ ଖଟା ଅଛି ମାନେ।
ତାମାନେ ଆପଣ କଥାକୁ ସ୍ୱୀକାର କରୁଛନ୍ତି ଯେ ପିଲାମାନଙ୍କୁ ପୁଷ୍ଟିହୀନତା ଖାଦ୍ୟ ଦିଆଯାଉଛି?
ପୁଷ୍ଟିହୀନତା ତାଙ୍କର ଅଭାବ ରହୁଛି ଆଉ।
ରାଜ୍ୟ ସରକାରଙ୍କ ନାରା ସଭିଏ ବଢନ୍ତୁ ସଭିଏ ପଢନ୍ତୁର ଅର୍ଥ ଯେ ଆଦିବାସୀଙ୍କ ପ୍ରତି କୌଣସି ମାନେ ରଖେ ନାହିଁ, ତାହା ନଗଡ଼ା ଶିଶୁ ମୃତ୍ୟୁ ଏବଂ ଏକୁଲ ଶିକ୍ଷା ବ୍ୟବସ୍ଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।